ଜୁହାର, ଜୟ ମା ସମଲେଇ। ମୁଇଁ ଶ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ସାତୁପାଲିର ଗୋଟେ ନୂଆ ତିହାରକେ। ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ଭଲ ଅଛେ। ତ ଗତ 6 ଦିନ ଧରିକରି ଆମର ଗାଁରେ ପୂଜା ଚାଲିଥିଲା, ନାଗବାଚା ପୂଜା ଯେନ୍ଟାକି। ତ ଆଜି ହଉଛେ 7 ନମ୍ବର ଦିନ, ଆଜି 29 ତାରିଖ ସୋମବାର। ତ ଟାଇମ୍ ହଉଛେ ଇହାଦେ କେତେ ଟାଇମ୍ ହଉଛେ? 9ଟା ହେଲା ନ। ଇହାଦେ 9 ବଜେ ଆମେ ସମସ୍ତେ ଆମର ଗ୍ରାମବାସୀ ଯିଏ ଯାହା ବାହାରେ ଥିଲା ସମସ୍ତେ ଗୋଟେ ନ ଠୋଲ ହେଇକରି ଆଜି ସମସ୍ତେ ଫେଷ୍ଟିଭାଲ ଟିକେ ମନାସୁଁ। ତ ଚାଲୁନ୍ ଦେଖମା ଆଜି ଆମେ କେନ୍ତି ତାର ମାନେ ସବେ ମିଳିମିଶିକି କେନ୍ତି ଆମର ରୀତିନୀତି ପରମ୍ପରାକେ କେନ୍ତି ବଜାୟ ରଖବାର୍ ଲାଗି ଆମେ ଚେଷ୍ଟା କରସୁଁ, ସେ ହିସାବରେ ଆମେ ଏ ଫେଷ୍ଟିଭାଲ ଟିକେ ମନାସୁଁ। ଯଦି ଆପଣମାନେ ଆମର ସାଧୁପାଲି ଗ୍ରାମବାସୀ ବାଲଙ୍କ ସାଙ୍ଗେ ଯଦି ସର୍ଟ ଫର୍ମରେ ଯଦି ଯୋଡ଼ି ହେବା ଲାଗି ଚାହୁଁଛନ୍ ବେଲେ ତଲେ ଇନଷ୍ଟାଗ୍ରାମ ଆଇଡି ଦେବା, ଆପଣମାନେ ସେଠିକି ଫଲୋ କରୁନ୍। ଆଉ ଯଦି ଲଙ୍ଗ ଫର୍ମରେ ଯଦି ଆପଣ ଆମ ସାଙ୍ଗେ ଯୋଡ଼ି ହେବା ଲାଗି ଚାହୁଁଛନ୍, ଆମର ଫେଷ୍ଟିଭାଲ ଆମର ରୀତିନୀତି ଯଦି ଦେଖବାର୍ ଲାଗି ଚାହୁଁଛନ୍, ଆମର ଗାଁର ଏକତା ସବୁ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଚ୍ୟାନେଲ୍ ସବସ୍କ୍ରାଇବ କରି ରଖୁନ୍ ୟୁଟ୍ୟୁବ ଚ୍ୟାନେଲ୍ କେ, ଆମର ମଠାରୀ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ୍ କେ। ତ ଚାଲୁନ୍ ଆମେ ପହଲା ଦେଖମା ଆମର ଗ୍ରାମବାସୀ କେତେ ଜଣଙ୍କର ଟିକେ କଥା ଲାଗମା, କାଣା କାଣା ପଚରାମା, କେନ୍ତା କେନ୍ତା ଫେଷ୍ଟିଭାଲଟା ଦେଖମା, ପଚରାମା ଉଚରାମା। ତ ଚାଲୁନ୍ ଯିମା। ତ ଦେଖୁନ୍ ଇହାଦେ ଆମର ପାଖେ ସାଧୁପାଲିର ଗୋଟେ ଗ୍ରାମବାସୀ ଆମର ପାଖେ ଇହାଦେ ଉପସ୍ଥିତ ଅଛନ୍, ଯେନ୍ଟାକି ଦେହେରି ଆମର ଆଜ୍ଞା। ତ ଚାଲୁନ୍ ତାଙ୍କର ଟିକେ ଅନୁମତି ନେମା, କାଣା କାଣା କହୁଛନ୍ ପଚରାମା ତାହାକୁ ଟିକେ, କେନ୍ତା କେନ୍ତା ହେସି ଫେଷ୍ଟିଭାଲଟା, କେନ୍ତା କେନ୍ତା ପୂଜା ହେସି, କାଣା ହେସି ଜାନମା। ତ ଆପଣଙ୍କର ପରିଚୟଟା ପହିଲା ଦଉନ୍, କାଣା କାଣା ନା, ଆପଣ ନାଁଟା କାଣା କହୁନ୍।
ମୋ ନାଁ ଲମ୍ବୋଦର କର୍ଣ୍ଣ, ମୁଁ ସାତୁପାଲିର, ଜିଲ୍ଲା ସମ୍ବଲପୁର, ଥାନା ବୁର୍ଲା।
ତ ଇ ପୂଜାଟା କେତେ ଦିନ ହେଲାନ ଚାଲିଛି?
6 ନମ୍ବର, 7 ନମ୍ବର ହେଲା।
ତ ଏଇଟା ତାମାନେ ପୂଜା କରବାଟା ମାନେଟା କାଣା ତାମାନେ?
ଏଇଟା ପୂର୍ବପୁରୁଷାନୁ ଚାଲି ଆଉଛେ। ଏଇଟା ଗ୍ରାମ ଦେବୀ ସବୁ ଆମର ନାରାୟଣୀ ମାଶ୍ରୀ ଗଣେଶ ସବୁ ଅଛନ୍। ଏଇଟା ବୁଢ଼ା ଅମଳରୁ ଚାଲି ପୂଜା କରୁ।
ଠିକ ଅଛି। ତ ଏଇଟା ପୂର୍ବପୁରୁଷରୁ ଆମର ରୀତି ପରମ୍ପରା ଅନୁସାରେ ତାର ମାନେ ପୁରାଣ ଚାଲିଛି। ତ ସେତିକି ଆମେ ରୀତି ଆମର ବଜାୟ ରଖବାର୍ ଲାଗି ଜିନିଷଟାକେ ଆମେ ପୂଜା କରସୁଁ। ତ କେତେ ଆପଣ ଆଗ୍ରହ ଅଛନ୍ ଏଇ ଜିନିଷଟାକେ ନେଇକରି?
ପୁରା ଗାଁ ସାରା ଯେ କଟୁକୁନା ସବୁ ଏକଜୁଟ ହେଇକରି ସବୁ କରସୁଁ। ଆମର ପିଲାମାନେ ସବୁ ଗାଁ ସାରା ବୁଢ଼ା ବୁଢ଼ୀ।
ଯେ ଯେତେ ଦୂର ଥିଲେ ଏବେ ସମସ୍ତେ ମିଳିମିଶି କରି ସମସ୍ତେ ଆସିକରି ଆଜି ଦିନଟା ଆମେ ପୂଜାକେ ହିସାବରେ ମନାସୁଁ। ମୁଖ୍ୟ ଦେବୀ ହିସାବରେ କାହାକେ ପୂଜିତ କରସନ୍ ଆପଣ?
ନାରାୟଣୀ ମାଶ୍ରୀ।
ନାରାୟଣୀ ମାହେଶ୍ୱରୀ। ତ ମା ନାରାୟଣୀ ମାହେଶ୍ୱରୀ କେ ଇନ ପୂଜା କରାଯାଏସି। ଟୋଟାଲ 7 ଦିନ ଧରିକି ପୂଜା କରାଯାଏସି। ଆଜି ହଉଛି 7 ନମ୍ବର ଦିନ, ଏହା ଦଶରା ମାସେ ଆସି।
ସବୁଦିନ ଗୋଟେ ଦିନ?
ସବୁ ବର୍ଷ ଆମର କେତେ ଦିନ ଅଛି?
ଦୁର୍ଗା ପୂଜା ଦିନ।
ଦୁର୍ଗା ପୂଜା।
ଅଷ୍ଟମୀ ଦିନ ଆସି।
ଆପଣ ମାନେ ଚାହିଁବେ ବୋଲେ ଗତ ବର୍ଷ ଦେଖେ ଏଇ ଭିଡ଼ିଓ ତ ଅପଲୋଡ ହେଇସାରିଥିବା ନ, ହେତେ ବେଲେ ପୂଜା ସରିଥିବା ନ। ଆପଣ ମାନେ ଆଶା କରୁଛେ ଆସିଥିବେ ଦେଖି। ତ ଚାଲୁନ୍ ଫେର ଅଲଗା ବ୍ୟକ୍ତି କେ ଦେଖାମା, ଆମର ସାଥୀପଲ୍ଲୀ ଗ୍ରାମବାସୀ ଜଣଙ୍କ ସାଙ୍ଗେ ଫେର ଭେଟ ପଡମା। ତ ଚାଲୁନ୍ ତାଙ୍କର ନିକେ ଯିମା। ତ ଭାଇ ମାନେ ଦେଖୁନ୍, ଇହାଦେ ଆମର ସାଧୁପଲ୍ଲୀ ଗ୍ରାମବାସୀର ଆଉ ଜଣେ ସଦସ୍ୟ ଆମର ପାଖେ ଆଜି ଉପସ୍ଥିତ ଅଛନ୍। ତ ଚାଲୁନ୍ ତାହାକୁ ପଚରାମା। ଆପଣଙ୍କର ପରିଚୟଟା ପହିଲା ଦଉନ୍ ଆମର ଆଜ୍ଞା ମାନଙ୍କୁ।
ଜୟ ମା ସମଲେଇ। ମୁଁ ହଉଛି ମାନସ ପାଢ଼ୀ, ସାତୁପାଲି ଗ୍ରାମବାସୀ।
ତ ଆପଣ ଏ ପୂଜାରେ କେତେ ଇଣ୍ଟରେଷ୍ଟ ଅଛନ୍, କେତେ ଆଗ୍ରହ ଅଛନ୍?
ଆଗ୍ରହ ବେଲେ ବହୁତ, ଆମର ଏଇଟା ପୂର୍ବପୁରୁଷାନ ଚଲି ଏଇଟା ତ ଛୁଆ ନୁ ଧରିକିରି ସବ ଏ ଦିନ କେ ଟାକି ଦିସନ୍।
ତ ଇହାଦେ ଆପଣ ଦେଖୁନ୍, ଆମର ପ୍ରାଙ୍ଗଣରେ ଆଉ ଜଣେ ଆମର ସାଧୁବାସୀ ଗ୍ରାମବାସୀ ଉପସ୍ଥିତ ରହିଯାଇଛନ୍। ତ କାଣା କହିବାର ଚାହୁଁଛେ, ଆପଣ ପରିଚୟଟା ପହିଲା ଦଉନ୍।
ଜୟ ମା ମହେଶ୍ୱରୀ। ମୋ ନାଁ ହଉଛି ଆକାଶ ପାତ୍ର, ସାତୁପାଲିରେ ମୁଇଁ। ଆଉ ଆମର ଏଇଟା ବର୍ଷକେ ଥରେ ଦଶରା ମାସ ବଡ଼ ତିହାର ଗୋଟେ ଏଇଟା। ଆଉ
ତ ଆପଣ କେତେ ଆଗ୍ରହ ଅଛନ୍ ଏ ଫେଷ୍ଟିଭାଲ କେ ଧରିକି?
ବହୁତ ବହୁତ ଆଗ୍ରହ ଅଛି। ମୁଇଁ ତ ବହୁତ ଦୂର ହେଇଯାଏ, ଛତିଶଗଡ଼ରେ ରହୁଥିଲି, କାଲକା ଟ୍ରେନ ଦି ପଳେଇ ଆଇଲି।
ଓହୋ, ବାହାରେ କାମ କରଛ?
ହଁ।
ଓ ଠିକ ଅଛି, ତାର ମାନେ ଆପଣ ଭାବି ପାରୁଥିବେ, ଦେଖୁଛନ୍ତି ଆଜ୍ଞା।
ଟିକେ କିଛି କହମୁ ବୋଲୁଛନ୍ ଟିକେ।
ହଁ, କୁହନ୍ତୁ। ଆଉ ଜଣେ ଗ୍ରାମବାସୀ ଆମ ସାଙ୍ଗେ ଯୋଡ଼ି ଗଲେନ ବର୍ତ୍ତମାନ। କହୁନ୍, ଆପଣଙ୍କର ପରିଚୟଟା ଦଉନ୍। ହଁ, ଆପଣଙ୍କର ପରିଚୟଟା ଦଉନ୍।
ବିଶ୍ୱନାଥ ପାତ୍ର। ସାତୁପାଲିରେ। ଆମର ଏଇଟା ବହୁତ ଦିନ ହେଲାନ, 50-60 ବର୍ଷ ହେଲାନ ଆମର ଚାଲିଛି। ଯେତେବେଳେ ଚାଲିଛି ଏଇଟା ସବୁଦିନ ଏନ୍ତା ଦଶରା ମାସ ଅଷ୍ଟମୀକୁ ପୂଜା ହେସି। ଆଉ ବହୁତ ଦୂର ଦୂରାନ୍ତରୁ ଆସିକରି ହେସନ୍। କେନ୍ ସାଁପ ଚାଉଲେ କାଣା ହେଲେ ସମସ୍ତେ ଫୁକା ଜାରା କରିକରି ସମସ୍ତେ ଭଲ ହେଇକରି ବହୁତ ଉନ୍ନତି କରୁଛେ। ଆଉ ସେଥିର୍ଲାଗି ଆମେ ପୂଜାଟା କରସୁଁ। ଅଷ୍ଟମୀ ଦିନ 7 ଦିନ ଧରିକି ପୂଜା କରସୁଁ।
ଆମ ପରମ୍ପରାଟାକେ ବଜାୟ ରଖବାର୍ ଲାଗି ଆମେ
ପରମ୍ପରାଟା ବଜାୟ ରଖବାର୍ ଲାଗି ଆମେ ଆଗକେ ବଢ଼େଇଛୁ, ଏଇଟା ଚାଲିଛି। ଆର୍ ସମସ୍ତଙ୍କର ଆଗ୍ରହ ବି ଅଛି ପିଲାମାନଙ୍କର। ଆର୍ ଦିନେ ଦିନକେ ଆଗକେ ବଢ଼ତେ ଯାଉଛନ୍ ପିଲାମାନେ। ଆଉ ସେ ଆଗକେ ପରମ୍ପରାଟାକେ ବଢ଼େଇ କରି
ଚାଲିଥିବ ଏମିତି। ତ ଆପଣ ଇହାଦେ ଯେନ୍ ଏଇଟା ଯେନ୍ ବାହାରେ ଯାନ୍ ସମସ୍ତେ, ଏଇଟା କାହିଁ ବାହାରିଲେ ଏଇଟା?
ଏଇଟା ଇହା ଆମେ କୁମର ସାଙ୍ଗେ ମହାଦେବ ବରି ଯିମୁ।
ଯେତେ ବି ଦେବା ଦେବୀ ଅଛନ୍ ଆମ ସମସ୍ତଙ୍କୁ ଧରିକରି।
ଧରିକରି ଏଇଟା ଯିମୁ ଆମେ କୁମର ସିଂହ।
ହଁ, ତ ସିଆଡ଼ୁ ଫେରଲା ବେଲେ କେତେ ଟାଇମ୍ ହେଇ ଆସେ ଆପଣଙ୍କୁ?
ଫେରଲା ହେଲେ କିଛି ବେଶୀ ଅତି କମରେ ତ ଆମର 6 ବଜେ ଆସି।
6 ବଜେ, ହଁ।
ତାପରେ କାଣା କାଣା ହେସି ରାତି?
ରାତି ଫେର୍ ଆଜି ଆସିଲେ ଗାଁ ଖୁଲି ଗାଁ ପୂଜା ହେବା। ଗାଁ ପୂଜା ହେଇସାରିଲେ ରାତି ଭାଇଜିଉନ୍ତିଆ, ଝିଅମାନେ ଭାଇଜିଉନ୍ତିଆ କରି ସାରିବେ। ଭାଇଜିଉନ୍ତିଆ କରି ସାରିଲେ ଫେର୍ ଆମର ବଡ଼ ପୂଜା ହେବା।
ବଡ଼ ପୂଜା। ତ ଆଜ୍ଞା, ଆପଣ କାଣା କହିବେ?
ମା ଆମର ଉପରେ ସଦାବେଳେ ହାତ ରଖିଥାଉ ଆଉ ସବୁଦିନ ଏନ୍ତା ଆମେ ଆମର ମାକେ ପୂଜି ପାରୁଥାଉ ଆଉ ଏତିକି ଥାଉ, ମୁଇଁ ବିନତି କରୁଛେଁ। ଜୟ ମା।
ବହୁତ ବହୁତ ଧନ୍ୟବାଦ। ଆମର ପ୍ରାଙ୍ଗଣରେ ବର୍ତ୍ତମାନ ଇହାଦେ ଦେଖୁନ୍, ଆଉ ଜଣେ ଦୁଇଟା ସଦସ୍ୟ ଆମର ପାଖେ ଇହାଦେ ଉପସ୍ଥିତ ହେଇଗଲେନ। ତ ଚାଲୁନ୍ ତାହାକୁ ପଚରାମା। ତ ଆପଣଙ୍କ ପରିଚୟଟା ପହଲା ଦଉନ୍।
ମୋର୍ ନାଁ ହଉଛେ ଶିବନାରାୟଣ ପାତ୍ର। ମୁଇଁ 89 ସାଲ ଏଇ ନାଗବାଚା ଶିଖିଲିନ। ମୋର୍ ବାପା, ମୋର୍ ବବା, ମୋର୍ ଆର୍ ବି କେତେ ଲୋକ ଆଗରୁ ଶିଖୁଥିଲେ, ମୋର୍ ଅଜା ମାନେ ବି। ହଁ, ସେଦିନ ଏଇଟା ଷ୍ଟାର୍ଟ ହେଇଛି। ବେଲେ ଆମେ ସେ ପିଢ଼ିକେ ରଖିକିରି ଏହା ଚିହ୍ନି ସେଟାକେ ଆମେ ଆମର ଛୁଆମାନଙ୍କୁ ସବୁ ବାହାର କରେଇକିରି ଏଇଟା ଗୋଟେ ଚଲେଇଛୁ ଯାତ୍ରା।
ଚାଲିଛେ ପରମ୍ପରାଟା।
ପରମ୍ପରା ଏଇଟା ଚାଲିଛି ସବୁ। ବେଲେ ସପ୍ତମୀ 7 ଦିନ ଆଗରୁ ଆମେ ସପ୍ତାହ ବସାସୁ। ଅଷ୍ଟମୀ ଦିନେ ବର୍ଷି ଆଉ ନବମୀ ଦିନେ ଶୀତ ଖାଇସି। ଏଟା ଆମେ ଗମ୍ଭୀରପାଲି ଗୁଡ଼ିକେ ବେଜି ବି ନାଚି ଯାସୁ, ଚକଲି ଗୁଡ଼ିକେ ନାଚି ଯାସୁ, କୁମେଲ ସିଙ୍ଗା ଗୁଡ଼ିକେ ନାଚି ଯାଉଛୁ, କୁରୁଆ ଗୁଡ଼ିକେ ନାଚି ଯାଉଛୁ, ବକ୍ଟି ଯାଉଛୁ, ସବୁ ଯେତିକି ଗୁଡ଼ି ଅଛେ ସବୁ ଗୁଡ଼ି ମାନଙ୍କୁ ବି ଆମେ ଯାସୁ ନାଚି। ଆମର ଇନ ଯେନ୍ ନାଗବାଚାଟା ହେଇଛି, ଆମର ଇନ ଲକ୍ଷ୍ମୀ ନାରାୟଣୀ ଅଛନ୍, ସେଥିର୍ଲାଗି ଆମେ ବେଜି ନାଚି ଯାସୁ।
ବେଜି ଆଜ୍ଞା ଆମର ଏଇଠି।
ହଁ, ଆମେ ତିନି ଜଣ ଅଛୁ।
ଆଚ୍ଛା।
ତିନି ଜଣ ବେଜି ଅଛୁ ଆମେ।
ତିନିଟା ବେଜି ଅଛନ୍ ଆମର।
ହଁ, ବୋଇଲେ ମୋର ବାବା ଗୋଟେ ଅଛନ୍, ମୋର ଦାଦା ଗୋଟେ ଅଛନ୍ ଆଉ ମୁଇଁ।
ତ ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ପଣ୍ଡିଆ, ଗ୍ରାମ ହେଉଛି ଗମ୍ଭାରୀପାଲି। ମୁଁ ଗମ୍ଭାରୀପାଲି ମାହେଶ୍ୱରୀ ମନ୍ଦିରରେ ଥିଲି ଆଉ ଏବେ ଆସିଛି ଏଇଟା ସାତୁପାଲି ନାଗବାଚା ଲକ୍ଷ୍ମୀନାରାୟଣ ଯେନ୍ ଅଛନ୍, ତାଙ୍କର ସହଯୋଗ କରବାର୍ ଲାଗି ମୁଁ ଆସିଛି।
ଧନ୍ୟବାଦ। ତ ବହୁତ ବହୁତ ଧନ୍ୟବାଦ ଆପଣ ଏତିକି ଟାଇମ୍ ଦେବାର ଲାଗି। ଆଉ ବହୁତ ବଢ଼ିଆ ଲାଗଲା ଆପଣଙ୍କ ସାଙ୍ଗେ ଭେଟ ପଡ଼ିକରି। ତ ଚାଲୁନ୍ ଆଗକେ ବଢ଼ମା।
ଆମର ସାତୁପାଲି ଗାଁର ଏଇଟା।
ନଜାରା ଦେଖୁନ୍, ସମସ୍ତେ ବାହାରି ଗଲେନ ବର୍ତ୍ତମାନ। ବର୍ତ୍ତମାନ ବାହାରି ଗଲେନ ସମସ୍ତେ ନିଜର ବେଶଭୂଷା ଧରିକରି, ପିନ୍ଧିକରି। ଜୟ ମା ମାହେଶ୍ୱରୀ।
ଜଳ ଅର୍ପଣ କରମା ଏବେ। ଚାଲ ଆଜ୍ଞା।
ଆଉ ତମେ 5 ଥର ରୋକ ନାଇଁ ନ, 5 ଥର ରୋକିଲେ ଲେଟ୍ ହେବା।
ହ୍ୟାଲୋ ଭାଇମାନେ, ଦେଖୁନ୍, ବର୍ତ୍ତମାନ ଆମେ ଆମର ଗ୍ରାମକେ ପହଞ୍ଚି ସାରିଛୁଁ। ଅଧା ପହଞ୍ଚିଲେନ, ଅଧା ଆସୁଛନ୍ ପଛଆଡ଼େ। ଆଉ ଟାଇମ୍ ଆପଣମାନଙ୍କୁ ମୁଇଁ କହିଦଉଛେଁ, ଟାଇମ୍ ହଉଛେ ଇହାଦେ 5:36, 5:36। କହିଥିଲି ନା 5:30, 6, ଠିକ୍ ଟାଇମ୍କେ, ପରଫେକ୍ଟ ଟାଇମ୍କେ ପହଞ୍ଚିଛୁ। ବର୍ତ୍ତମାନ ଆମର ଡାଁଡ଼ ପୂଜାଟା ଷ୍ଟାର୍ଟ ହେବାର୍କେ ଯାଉଛେ ବର୍ତ୍ତମାନ। ଏ ତୋର ପିଠ ଦେଖେଇ ନଉଛି ଆଜ୍ଞା। ହାଇ କରୁ। ଇଆଡ଼େ ଆମର ସମସ୍ତେ ବସିଛନ୍ ଦେଖୁନ୍।
वीर बजरंग बली की जय। बोलो ग्राम देवी पिता बली की जय। बोलो माँ मंगला दुर्गा की जय। बोलो धर्मदेव की जय। बोलो माँ सरस्वती की जय। बोलो माँ जगत जननी की जय। बोलो गणेश कार्तिकेय की जय।
बोलो उमा महेश्वरी जय। ମୁଡ଼ି ଆମର ଧୀରେ ଧୀରେ କରି ମୁଡ଼ ବାଜୁ, ମୁଡ଼ ବାଜୁ।
जय शिव शंभु कैलाशवासी की जय। जय उमापति महेश्वरी की।
ସେମାନେ କାଁ କରୁଛନ୍?
ଉତର, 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 ଉତର। ବାବା, ଉତର।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ହଁ।
ହାତେ ପୂଜା ପାଉଛୁ ବେଲେ ଆନ୍ ଟିକେ ଦେଖମୁ ଆମେ।
ହଁ।
ମୋର୍ ହାତେ ଯଦି ପୂଜା ପାଉଥିବୁ ବେଲେ ଠିକ୍ ନାରାୟଣୀ ଆଉ ଆର୍ ଆନ୍ ଟିକେ ଦେଖମୁ ଆମେ, ଆମକୁ ଘାଟି ନଉଛୁ ସବକୁ ଆମକୁ। ବୋଲ ନାରାୟଣୀ କି। ଆନ୍ ଟିକେ ଆନ୍ ଦେଖମା। ଆମେ ସାହାଜ ବାଲ ନାଗବାଚା ନିକେ ନେଇଥିଲୁ ସେମାନେ।
ଓହୋ, ଏନ୍ତା ଅଛେ କାଁ?
ଆର୍ କିଛି ନା ହବ।
ଦେଖ ସେନେ ତୁଇ କେନ୍ତା କରବି, ଆନ ଆନ।
କାଣା କରୁଛେ ତୁଇ ଦେଖୁଛୁ ବୋଲେ।
ଆନ୍ ମା, ମୁଇଁ ନା ଜାନି ହେଟା। ମୁଇଁ ନା ଜାନି, ମୁଇଁ ଯାହା ଜାନିଥିଲି ତାହା କହିନେଲି। ତୁଇ କେନ୍ତା କରବୁ ତୋର ବାଟ ତୁଇ କର।
ତୁଇ କିଛି ନା କହ ତ ମତେ କିଏ। ମୁଁ ତାର ବୁତା କରୁଛେ।
ହଁ, କର କର, ତୋର ବୁତା ତୁଇ କର।
ଦେଖ ମା, ମୋର ଦୁହି ଭାଞ୍ଜି ଆଇଛନ୍।
ବଜା।
ଭୋଗ ନଥଇଛି ତ। ନାଇଁ, ଏପଟ ସେପଟ ହେଇଛି।
ଆପଣ ସିନା ଜାନବେ ମା, କାଣା ହେଇଛେ ଯେ ତମେ ସିନା ଜାନବ, ଆର୍ ସେ କାଣା ଜାନବେ?
ସେ ଲାଇନ୍ ଠିକ୍ ନାଇଁ।
ହଁ।
ଏନ୍ତା କାଟୁଛନ୍ ତୋର ପରିବାରକେ ଦେଖ। କେନ୍ତା କରବୁ ଯେ? କାଣା ଆନମି? କାଣା ମା ଏଟା କହ? ତୁଇ ତ ସଙ୍କଟ ମୋଚନ ଅଛୁ। ଇ ଜିନିଷ କାଣା ହଉଛେ ଏଇଟା ଆକ୍ଚୁଆଲି? ଆମର ଭୁଲ ହେ କି କିଏ କରଉଛେ?
କିଏ କରଉଛେ ଏଇଟା?
କିଏ କରଉଛେ?
ତୋର ଭୁଲ ନୁହେଁ ଏଇଟା।
ସବୁ ଠିକ ହେବା ତୋର। ମୁକେ ଜାଣିଛୁ?
କାଁ ହେଲା? ମୁଇଁ କାଁ ଦୋଷ କଲି କାହାର ବୋଲିଆ?
ନା କରେ।
ପାନ୍।
ପାନି, ପାନି।
ଦୟା ଦା। ପାନି, ପାନି।
ପାନି।
ଏ ବାହାରିଆ ଲୋକ ହେ।
ନା ଗାଁ ଧରି ନା ଯାଏ ଆମେ କାହିଁ? ଘର ଛାଡ଼ିକି ଯାଇ ପାରମି କି ନା ପାରେ ଆରୁ?
ଯିବୁ।
ସବୁଦିନ ଏଇଟା ଘରେ ଜୁଗିଥିମି କା ମୁଇଁ?
ନାଇଁ।
ରାମର ନାମ ଧରି ନା ଯା ମୁଇଁ।
ତମେ କାଁ ବୋଲିଥିଲି ଏତ୍କି ବେଲେ?
ହଁ ବୋଇଲି ଯେ।
ମନେ, ମନେ।
କାହାର କାଣା ଦୋଷ କରିଛେଁ ମୁଇଁ?
ନାଇଁ କରି।
କାହାର କାହାକେ ମାରିଛେଁ?
ନାଇଁ।
କାହାକେ ପିଟିଛେଁ?
ନାଇଁ।
ବିନା ଦୋଷେ କାହା କାଣା କରିଛେଁ? ତ ମୋର ପରିବାର କାଁ ହେଲେ ଏନ୍ତା ହଉଛନ୍?
ଆଜ୍ଞା, ଆସନ୍। କହିଲି ପରେ।
ସଂସାରକେ ସୁଖୀ ଯେନ୍ତା ରଖବୁ ଆର୍ ମୋର ପରିବାରକେ ସୁଖୀ ରଖବୁ, ହେନ୍ତା ଭଲ୍ କରି ରଖ ତୁଇ।
ଟିକେ ଜୁଗିଥ।
ଆଉ ଟିକେ କାମ ଅଛି।
ଧୂପ ଆର୍ ତୁଇ ପାଇଲୁ ଇଟା। ତୁଇ କେନ୍ତା କେନ୍ତା କରବୁ କହ।
ତୁଇ ଜାନିଛୁ? କେତେ ବର୍ଷ ହେଇଛେ ଜାନିଛୁ କେ? ଉଠା। ନେ, ନେ, ମୁଡ଼ିଆ ମାରବା, ନେ।
ସବୁ ଦୂର କରିନେବି।
ଏଟା କହ ତ। ହଁ। ଜାନିଛୁ ବୋଲେ କହ, ଇହାଦେ ତ ନା।
ବହୁତ ହୁଆ ପୂଜା ଲାଗି ତାର ମୁତା ପଛେ କର। ବୁଝିଛୁ?
ସବୁ ଖୋଲା।
ଆବା। ହଁ, ଦେଖାନ।
କାର ରେ? କାର ଭାଇ? କାର, କାର?
କହ, କିଏ ବି କହ। କିଏ କହ? କିଏ କହ? କିଏ କହ?
ବାନ୍ଧ ଦେଖେ। ବାନ୍ଧ ଦେଖେ।
ଓ ମାମା।
ହରି।
बोलो महादेव बाबा कैलाशवासी की जय। बोलो माँ महेश्वरी की जय। बोलो नारायण की जय। बोलो पवन सुत हनुमान की जय। କିଏ? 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 ମୁଇଁ ବୋଲେ କିଏ? କିଏ? ମୁଇଁ ବୋଲେ କିଏ ବାବୁ? ତୁଇ ବୋଲେ କିଏ? ମୁଇଁ ବୋଲେ ନା ହୋଇ, କିଏ ତୁଇ କହ। ଦେଖ। ଦେଖ।
ବାବୁ ରେ। ଆ ତ ଟିକେ, ଆ ଟିକେ, ଟିକେ ଡାଲଖାଇ ପରେ ମା।
ଦେଖ କିଏ ଏଇଟା।
ଡାଲଖାଇ କହୁଛନ୍।
ମାନେ ସେ। ତଲେ ମାନେ ନହେଲେ ଫେର ମତା।
ଫଳରେ ବଜରଙ୍ଗବଲି ମହାଦେବ।
ବୋଲେ ବାଲା ଆମର କେନ୍ ଜାଣିଛୁ କି? କାଣା କରୁଥିଲା ଜାଣିଛୁ ତ?
ଆ, ତ।
ନାଚେ ରେ ନାଚେ ହନୁମାନ ଜି ନାଚେ। ରାମ ସିୟା ରାମ ସିୟା।
बोलो बजरंग बली की बोलो बजरंग बली की बोलो हनुमान की
ଜୟ। ଜୟ। ଜୟ।